ଗୋଳନ୍ଥରା ପାଲୁର ହିଲ୍ ସ୍ଥିତ ନେସନାଲ ଇନଷ୍ଠୀଟୁଟ ଅଫ ସାଇନ୍ସ କଲେଜର ୨୫ ବର୍ଷ ପୂର୍ତ୍ତି ହୋଇଛି। ଏହି ଉପଲକ୍ଷେ ସିଲଭର ଜୟନ୍ତୀ ଉତ୍ସବ ଆଜି ନିଷ୍ଟ କଲେଜରେ ପାଳିତ ହୋଇଯାଇଛି। ୧୯୯୬ ମସିହାରେ ଓଡ଼ିଶାରେ ପ୍ରଥମେ ଏକ ଏନ୍ଆର୍ଆଇ ଉଦ୍ୟମ ଭାବରେ ନିଷ୍ଟ ପ୍ରତିଷ୍ଠା କରାଯାଇଥିଲା। ଏଥର ଏହାର ସିଲଭର ଜୟନ୍ତୀ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭରଚୁଏଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି।
That the institute will continue to scale new heights in higher learning and knowledge. I wish the celebration all success. Bande Utkal Janani.
ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ଯୋଗ ଦେଇଥିଲେ। ଚିଫ ସ୍ପିକର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୋବିନ୍ଦ ଚକ୍ରପାଣି ୨୫ତମ ବାର୍ଷିକ ଉତ୍ସବରେ ଯୋଗଦେଇ ବିଦ୍ୟାର୍ଥୀମାନେ ଆନ୍ତର୍ଜାତୀୟ କ୍ଷେତ୍ରରେ ଶିକ୍ଷାର ମହତ୍ତ୍ୱ ପ୍ରତିପାଦନ କରନ୍ତୁ ଏବଂ ଅନୁଷ୍ଠାନର ନାମକୁ ଉଜ୍ଜଳ କରନ୍ତୁ ବୋଲି କହିଥିଲେ। ସେହିପରି ଆଇଆଇଏସ୍ଇଆର୍ ପ୍ରଫେସର କେ.ଭି.ଆର୍ ଚେରୀ, ବ୍ରହ୍ମପୁର ଉଚ୍ଚଶିକ୍ଷା ଆଞ୍ଚଳିକ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ପ୍ରିନ୍ସିପାଲ ରଞ୍ଜନ କୁମାର ସ୍ୱାଇଁ, ପିଇଏମ୍ସି ତଥା ଗଭର୍ଣ୍ଣିଂ କାଉନସିଲର ଶ୍ରୀ ବିମଳ ମିଶ୍ର ଆଜିର କାର୍ଯ୍ୟକ୍ରମର ଉଦ୍ଯାପନୀ ଭାଷଣ ଦେଇଥିଲେ। ଅନୁଷ୍ଠାନର ବିକାଶ ପଛରେ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ସୁକାନ୍ତ କେ ମହାପାତ୍ରଙ୍କ ପ୍ରମୁଖ ହାତ ରହିଛି ବୋଲି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ କହିଥିଲେ।
ଯୁବ ବିଧାୟକ, ଯିଏ ସମସ୍ତଙ୍କୁ ବହୁତ ସମୟ ଭିତରେ, କମ ସମୟ ଭିତରେ ଆପଣା ମାନ୍ୟବର ବିଧାୟକ ବିକ୍ରମ ବାବୁ।
କେନ୍ଦ୍ରର ଷ୍ଟାର୍ଟଅପ୍ ଯୋଜନାଗୁଡ଼ିକ ପ୍ରକୃତରେ ପ୍ରଶଂସନୀୟ ବୋଲି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା କହିଥିଲେ।
ଗୋଟେ ଦାୟିତ୍ୱ ରହିଛି ଏ ସମାଜ ପାଇଁ। ତେଣୁ ଆଜିର ଏହି ଦିବସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନଙ୍କ ଗହଣରେ ମୋତେ ଉପସ୍ଥିତ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଆମର ଫାଉଣ୍ଡର ମହୋଦୟଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଠି ଆମ ଗହଣରେ ରିଜନାଲ ଡାଇରେକ୍ଟର ମଧ୍ୟ ବସିଛନ୍ତି, ଆମର ଆଇଜର ଡାଇରେକ୍ଟର ମଧ୍ୟ ବସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଏଠି ଅଭିନନ୍ଦନ ଜ୍ଞାପନ କରୁଛି।
ଆଜି ନିଷ୍ଟର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ ହେଲା। ଆଜି ନିଷ୍ଟ ୨୫ ବର୍ଷ ପୂର୍ତ୍ତି କରିଛି, ୨୬ ବର୍ଷରେ ପଦାର୍ପଣ କରିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲି ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ମୁଁ ଏବଂ ମାନ୍ୟବର ବିଧାୟକ ବିକ୍ରମ ବାବୁ ଏବଂ ଭାଇସ୍ ଚାନ୍ସେଲର ବ୍ରହ୍ମପୁର ୟୁନିଭର୍ସିଟିର ତିନି ଜଣ ଯାକ ଏଠି ଆଟେଣ୍ଡ କରିଥିଲୁ ଏବଂ ଆପଣଙ୍କର ତାଙ୍କର ଯିଏ ଚେୟାରମ୍ୟାନ୍ ଅଛନ୍ତି ସୁକାନ୍ତ ମହାପାତ୍ର, ସେ ତାକୁ ଅଧ୍ୟକ୍ଷତା କରୁଥିଲେ। ଆମେ ସମସ୍ତେ ଗୋଟେ କଥା କହିଥିଲୁ ଯେ ଏତେ ବଡ଼ ଗୋଟେ ଅନୁଷ୍ଠାନ, ଏ ଅନୁଷ୍ଠାନ ଯେମିତି ୨୫ ବର୍ଷ ଆଜି ପାଳନ କରୁଛି, ଭବିଷ୍ୟତରେ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏ ଅନୁଷ୍ଠାନ ତାର ଗୋଲ୍ଡେନ୍ ଜୁବଲି ପାଳନ କରୁ ଏବଂ ତା ସହିତ ସାରା ଭାରତବର୍ଷରେ ଏବଂ ଭାରତ ବାହାରେ ଅନୁଷ୍ଠାନର ଖ୍ୟାତିନାମା ରହୁ ଏବଂ ପ୍ରକୃତରେ ଅନୁଷ୍ଠାନ ଯେଉଁ ଉଦ୍ଦେଶ୍ୟ ନେଇକରି ହେଇଛି, ସେ ଉଦ୍ଦେଶ୍ୟ ସାଧିତ ହେଉ ଏବଂ ଏଇଠୁ ଯେଉଁ ପିଲାମାନେ ବାହାରିବେ, ସେମାନେ ଯେ କେବଳ ଚାକିରି କ୍ଷେତ୍ରରେ ଏକମାତ୍ର ଦୌଡ଼ିବେ ସେୟା ନୁହେଁ, ଜଣେ ଜଣେ ଭଲ ଭଲ ଏଣ୍ଟରପ୍ରେନର ହୁଅନ୍ତୁ, ସାରା ଦେଶ ପାଇଁ, ସମସ୍ତଙ୍କ ମାନବ ଜାତି ପାଇଁ କିଛି ସେବାରେ ଲାଗନ୍ତୁ।
ଆଜି ନିଷ୍ଟ ୨୫ ବର୍ଷରେ ପଦାର୍ପଣ କରିଛି, ତେଣୁ ମୁଁ ଅତ୍ୟନ୍ତ ଖୁସି। ଏକ ବୈଷୟିକ ଅନୁଷ୍ଠାନ ଏବଂ ବିଶେଷ ଭାବେ ଗୋଟେ ପ୍ରତିଷ୍ଠାନ, ମାନେ ପ୍ରତିଷ୍ଠିତ ପ୍ରତିଷ୍ଠାନ ଇଏ ଏବଂ ଇଏ ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠା ହେଇ ଆଜି ୨୫ ବର୍ଷ ପୂରଣ କରୁଥିବା ଯୋଗୁଁ।
And I live in New Jersey, and my dream to found this institute was to build a world-class research university on par with international university in my home state of Odisha.
Sir, କ'ଣ କହିବେ, ଆଜି ଏହା ୨୫ ବର୍ଷରେ ପଦାର୍ପଣ କରିଛି, ଏ ଅବସରରେ ଆପଣ ଲୋକଙ୍କୁ
I mean, we have started the baby step in a campus from Berhampur University in 1996, but today is one of the best institute in the country, and we're not an academic institute, we're a research institute. We do a lot of research, and it's a NAAC accredited, it's a NBA accredited. We have a source of funds from the research and innovation, and we're also entrepreneurship, like building technology, building innovation, building the companies out of this technology. And my dream is to build it a world-class research university, doing innovation, doing research, and using that innovation solve the problem what humanity face. And in future, I'm very sure it could be one of the best universities in the country and the world as well. That is my dream and hope. And we not only do academics, theoretical things, we want to build industry, technology hub in southern Odisha and put the progress the country as a collaborative work between academics and industry.
ବ୍ରହ୍ମପୁରରୁ ବନିତା ବେହେରାଙ୍କ ରିପୋର୍ଟ, ଆମ ଟିଭି।